ମାନେ ନାହିଁ ଯେ ଦିବ୍ୟର ଦ୍ୱିତୀୟ ସ୍ତ୍ରୀ ଆମର ସବୁ କଥା ମାନିବ। ସେ ମୂର୍ଖ ଦୃଷ୍ଟି ଯଦି ମତେ ଏତେ ନାକେଦମ କରିଦେଲା, ତାହେଲେ ସେ ଝିଅ ତ ବହୁତ ପାଠଶାଠ ପଢିଥିବ ଆଉ ବହୁତ ଚାଲାକ ଚତୁର ବି ଥିବ।
ଅପାଲୋ, ମୁଁ ତ କହୁଛି ଏସବୁ ସମସ୍ୟା ଆସିବା ଆଗରୁ ତାର ସମାଧାନଟା ଦରକାର। ଆଉ ଏ ସମାଧାନର ବାଟ ହେଲା ଦିବ୍ୟକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ଏମିତିରେ ଘର ସବୁଦିନ ପାଇଁ ଅନ୍ଧାର ହବାକୁ ଯାଉଛି। ସେଇଥିପାଇଁ ଏବେଠୁ ଅନ୍ଧାରରେ ରହିବାର ଅଭ୍ୟାସଟାକୁ ଆରମ୍ଭ କରିଦେବାକୁ ହବ।
ଏବେ ମୁଁ କ'ଣ କରିବି? ମୁଁ ଯଦି ଭିତରକୁ ଯାଇପାରିବିନି, ତାହେଲେ ଘର ଚାକରାଣୀ ହେଇ ରହିବା ପାଇଁ ତାଙ୍କୁ ରାଜି କେମିତି କରିବି? କ'ଣ କରିବି ଏବେ? ମତେ ତ ଆଉ କିଛି ବାଟ ଦେଖାଯାଉନି। କ'ଣ କରିବି? ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ମୋ ସାହାରା। ତୁ ମତେ ବାଟ ଦେଖା ମା, ମତେ ଭିତରକୁ ଯିବା ପାଇଁ ତୁ ବାଟ ଦେଖା।
ଦୃଷ୍ଟି ଭାଙ୍ଗି ଯାଇଥିବା ଘରକୁ ଆମର ସଜାଡ଼ି ଦେଇପାରିବ। ଦୃଷ୍ଟି, ହଁ ଅପା, କେବଳ ଦୃଷ୍ଟି ହିଁ ଏ ଘରକୁ ଭାଙ୍ଗିବାରୁ ବଞ୍ଚେଇ ପାରିବ। ଅପା, ଅପା, ତମେ କିଛି ବି କର, ତମେ କିଛି ବି କରି ଦୃଷ୍ଟିକୁ ଏ ଘରକୁ ଫେରେଇ ଆଣ ଅପା। ତମେ ଦୃଷ୍ଟିକୁ ଏ ଘରକୁ ଫେରେଇ ଆଣ, ଫେରେଇ ଆଣ ଅପା।
ଏବେ କେବଳ ତମେ ହିଁ ମୋତେ ସାହାଯ୍ୟ କରିପାରିବ। ଯାହା ହେଇଯାଉ ପଛେ, ଦୃଷ୍ଟି ଯେମିତି ପୁଣି ଥରେ ଘର ଭିତରକୁ ନ ଆସନ୍ତୁ। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଦୟାକରି ଦୃଷ୍ଟିଙ୍କୁ ପୁଣି ଥରେ ଘର ଭିତରକୁ ଆସିବାକୁ ଦିଅନି, ଆସିବାକୁ ଦିଅନି।
ନାଇଁ ନାତିଆ, ତୁ ଯେତେ ପ୍ରାର୍ଥନା କଲେ ବି ଦୃଷ୍ଟିକୁ କେବେ ହେଲେ ନିଜ ପାଖରୁ ଦୂରେଇ ଦେଇପାରିବୁନି, କାହିଁକି ନା ଭଗବାନ ତାକୁ ସବୁବେଳେ ଆଣି ତୋ ପାଖରେ ହିଁ ଛାଡ଼ିଦେବେ। ସେଇଥିପାଇଁ ଦୃଷ୍ଟିକୁ ଭୁଲିବା ତୋ ପାଇଁ ପୁରା ଅସମ୍ଭବ।
ଆପଣମାନଙ୍କର ଏଇ ଉପକାର ମୁଁ କେବେ ହେଲେ ଭୁଲିବିନି, ଜୀବନ ଯାକ ମନେ ରଖିବି। ଆଉ ମୁଁ ଆଶା କରୁଛି ଆପଣଙ୍କର କିଛି ଅସୁବିଧା ହେଲେ ମୁଁ ବି ଯେମିତି ଆପଣମାନଙ୍କୁ ସାହାଯ୍ୟ କରିପାରିବି।
ମୁଁ ତ କହିବି ମା ଦକ୍ଷିଣକାଳୀ ତାକୁ ଯୋଉ ବାଟ ଦେଖେଇଛନ୍ତି, ସିଏ ସେଇ ବାଟରେ ଯାଇ ଯଦି ତା ସଂସାର ବଞ୍ଚେଇ ପାରିବ, ତାହେଲେ ତା ବାଟକୁ ଅଟକେଇବା ପାଇଁ ଆମେ କିଏ?
ବାପା, ମା ଦକ୍ଷିଣକାଳୀ ତ ଦୃଷ୍ଟି ଦ୍ୱାରା ସବୁବେଳେ ଅନ୍ୟର ମଙ୍ଗଳ କରେଇ ଆସିଛନ୍ତି, କିନ୍ତୁ ସେଥିରୁ କେବେ ହେଲେ ତା ନିଜର ମଙ୍ଗଳ ହେଇନି। ତାହେଲେ ଆପଣ କେମିତି କହିପାରୁଛନ୍ତି ମା ଦକ୍ଷିଣକାଳୀ ଏବେ ଦୃଷ୍ଟିର ମଙ୍ଗଳ କଥା ଭାବିବେ? ଦୃଷ୍ଟି, ଏସବୁ ସ୍ୱପ୍ନ ନିଜ ମନରୁ ବାହାର କରିଦେ।
ଆଉ ଏମିତି ମନ କରିବା ଆଗରୁ ଥରେ ଭାବି ଦେଖ, ତୁ ନିଜେ କୋଉଠି ଆଉ ସିଏ କୋଉଠି। ଗୋଟେ କଥା ମନେ ରଖ ସୃଷ୍ଟି, ଏସବୁ କେବେ ବି ସମ୍ଭବ ହେଇପାରିବନି। ଏବେ ଚୁପଚାପ ଗାଁକୁ ଚାଲ, ସେଠି ଯାହା ପ୍ରସ୍ତାବ ମିଳିବ ତୋତେ ତା ସାଙ୍ଗରେ ବାହା ହବାକୁ ପଡିବ। ଚାଲ ପୁଅ ଚାଲ, ତମେ ତା କଥା ଜମା ଶୁଣନି, ଆମେ ସିଧା ଗାଁକୁ ହିଁ ଯିବୁ।
କିନ୍ତୁ ମା।
ହଉ ହଉ, କାହାର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଇ ଦେଖୁଛି କଣ ହେଇଛି।
ଭଣଜା, ତୁ କ'ଣ କରିପାରିବୁ? ତତେ କ'ଣ ଇନଭର୍ଟର ସଜାଡ଼ି ଆସେ?
ମାମୁଁ, ମୁଁ ଆଗ ଯାଇ କନେକ୍ସନ ବକ୍ସ ଚେକ୍ କରେ, ଯଦି ସେଠି କିଛି ଖରାପ ଥିବ ତାହେଲେ ସେଟା ସାଙ୍ଗେ ସାଙ୍ଗେ ସଜାଡ଼ା ହେଇପାରିବ। ମା, ଦିଅ ଦିଅ ଦିଅ, ମତେ ଦିଅ, କ୍ୟାଣ୍ଡେଲ ଦିଅ, ଯାଇ ଦେଖୁଛି କଣ।
ଏତେବେଳେ ପୁଣି କିଏ ଆସିଲା?
କଣ ହେଲା? କବାଟ ପାଖରେ କିଏ ଠିଆ ହେଇଛି?
ମୁଁ ତମ ପାଇଁ ଭଲ ଭଲ ଖାଇବା କରି ରଖିଥାନ୍ତି ଆଉ ଘରର ସବୁଆଡେ ଚିତା ପକେଇ ଦେଇଥାନ୍ତି। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ଯେମିତି ଚିତା ପଡେ, ଠିକ ସେମିତି ମୁଁ ତମ ପାଇଁ ପକେଇଥାନ୍ତି। ଇଏ ମୋ ସାଙ୍ଗ ଫେରି ଆସିଲେ, ମୋ ସାଙ୍ଗ ଫେରି ଆସିଲେ, ଇଏ ମୋ ସାଙ୍ଗ ଆମ ଘରକୁ ଫେରି ଆସିଲେ।
ମୁଁ ବୁଝିପାରୁନି ଏବେ କ'ଣ ହବ। ମୁଁ ମାନୁଛି ତାପସ ମୋତେ ଦୃଷ୍ଟିର ଦାୟିତ୍ୱ ଦେଇଛି, କିନ୍ତୁ ଏ ପରିସ୍ଥିତିରେ ମୁଁ ନିଜେ କ'ଣ କରିବି କିଛି ବୁଝିପାରୁନି। ଯାହା ହେଲେ ବି ଘରେ ସମସ୍ତଙ୍କୁ ବୁଝେଇବା କେବେ ବି ଏତେ ସହଜ ହେଇପାରିବନି।
ହେ ମା ଦକ୍ଷିଣକାଳୀ, ତୁ ମତେ ଶକ୍ତି ଦେ। ହଁ ମା, ଏସବୁ ସାମ୍ନା କରିବା ପାଇଁ ମତେ ଶକ୍ତି ଦେ। ମୁଁ ଜାଣିଛି ଏଇଠି ମତେ ବହୁତ କଥା ଶୁଣିବା ପାଇଁ ପଡିବ, କିନ୍ତୁ ମତେ ଯେତେ କଷ୍ଟ ହେଲେ ବି ମୁଁ ହାରିବା ପାଇଁ ଚାହେଁ ନା। ମତେ ଏବେ କେବଳ ମୋ ଲକ୍ଷ୍ୟ ଉପରେ ହିଁ ଧ୍ୟାନ ଦବାର ଅଛି।
ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ଦୃଷ୍ଟିକୁ ଯାହା ହେଲେ ବି ଏ ପରିସ୍ଥିତିର ସାମ୍ନା କରିବାକୁ ହିଁ ହବ। ତାକୁ ଯେମିତି ହେଲେ ବି ସେ ଘର ଭିତରେ ରହି ମୋ ଦିବ୍ୟକୁ ସବୁ ବିପଦରୁ ବଞ୍ଚେଇବାକୁ ହବ। ହଁ ମା, ବଞ୍ଚେଇବାକୁ ହବ।
ମାନେ କଥା କଣ କି ମୁଁ ଏଇଠିକି?
ଥାଉ, ତମର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ଏବେ କଣ କହିବ। ଦିବ୍ୟ ବାବୁ, ଆପଣଙ୍କ ଜୀବନ ଉପରେ ବହୁତ ବଡ ବିପଦ ଅଛି, ମୁଁ ଆପଣଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ଆସିଛି। ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ମୋ ଛଡା ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି। ଏଇଆ ନା? ଏଇଆ କହିବ ତ? କାହିଁକି ଏ ଘରେ କେହି ବି ତମ କଥା ଉପରେ କିଛି କୁହନ୍ତିନି। ତମେ ଯାହା ଚାହଁ ସବୁବେଳେ ସେଇଆ ହିଁ ହୁଏ, ଆଉ ଏଇଟା ହିଁ ହଉଛି ଆମ ଘରର ପରମ୍ପରା। କିନ୍ତୁ ଆଜି ତମେ ମତେ କ୍ଷମା କରିଦବ ଜେଜେମା।
ସମସ୍ତଙ୍କୁ ଆଗ ମୋ କଥା ଶୁଣିବାକୁ ହବ, ତାପରେ ତମର ଯାହା କହିବାର ଅଛି ତମେ କହିବ। ଜେଜେମା, ତମେ ଥରେ ୟାଙ୍କ ମୁହଁକୁ ଭଲସେ ଦେଖ, ଦେଖ ଦେଖ, ଭଲସେ ଦେଖ। ୟାଙ୍କ ମୁହଁରେ କେବଳ ଡର ହିଁ ଦେଖାଯିବ। ଆଉ ଏଇଟା ଏଇଥିପାଇଁ ଯେ ଯୋଉ କଥା ସେ ନିଜେ କହିଥାନ୍ତେ ସେ କଥା ମୁଁ କେମିତି କହିଦେଲି।
ଝିଅ ପୁଣି ଥରେ ଆମ ଘରକୁ ଫେରି ଆସିଲା।
ମୁଁ ବୁଝିପାରୁନି, ଯେତେ ଯାହା କଲେ ବି ଏ ଝିଅ ଦିବ୍ୟର ପିଛା କାହିଁକି ଛାଡୁନି? ନାଇଁ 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 ନାଇଁ, ୟା ପାଇଁ କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ହବ। ତାହା ନହେଲେ ଇଏ ସତରେ ଆମ ରାସ୍ତାର କଣ୍ଟା ହେଇ ସବୁଦିନ ପାଇଁ ରହିଯିବ।
ତମେ କଣ କୁହ ସବୁବେଳେ, ମତେ କେବେ ହେଲେ ଅସୁବିଧାରେ ପଡିବାକୁ ଦବନି, ମତେ ସବୁ ବିପଦରୁ ବଞ୍ଚେଇବ। ଆରେ ଏ କଥା ତମେ କେବେ ବୁଝିବ ଯେ ମୋ ଜୀବନର ସବୁଠାରୁ ବଡ ବିପଦ ହଉଛ ତମେ।
ଲୋଭ, ଲୋଭ ଅପା, ଲୋଭ। ଏଠିକି ତାକୁ ତା ଲୋଭ ଟାଣି ନେଇ ଆସିଛି। ଅପା, ତତେ କଣ ଲାଗୁଛି ଏ ଝିଅ ଏଠି ଏତେ ଦିନ ରହିଲା ପରେ କିଛି ବୁଝିପାରିନି? ଏ ଝିଅ ଭଲ ଭାବରେ ବୁଝି ସାରିଛି ଯେ ଏଠି ତା ରହିବାର ବନ୍ଦୋବସ୍ତଟା ଯଦି କରିଦିଏ, ତାହେଲେ ତାକୁ ଭିକାରୀମାନଙ୍କ ରାଣୀ ହବାରୁ କେହି କେବେ ଅଟକେଇ ପାରିବେନି, କେହି ନୁହେଁ।
ଏତେ କଥା ଶୁଣିବି ତମେ ଏ ଘରେ ପଡ଼ି ରହିଛ। ଏ ଘର ଛାଡ଼ି ତମେ କୁଆଡ଼େ ଯାଉନ? ୟା ମାନେ ତମେ ନିଜେ କୁହ ବିକି ବାବୁ, ଏ ସବୁ ବି ଗୋଟେ ପ୍ରକାରର ଲୋଭ ନା ନାହିଁ?
ସେଦିନ ଦୀପୁ ମତେ ବାହାରେ ବର୍ଷାରେ ଛାଡ଼ିଦେଇ ଆସିଲେ, ମୁଁ ପୁରାପୁରି ଓଦା ହେଇଯାଇଥିଲି। ତାପରେ ମତେ ଥଣ୍ଡା ବି ଧରିଲା, ଆଉ ଛିଙ୍କ ପରେ ଛିଙ୍କ ବି ହେଲା। ଯେତେ ଯାହା କଲି କମିଲାନି। ସେଥିପାଇଁ ମୁଁ ଭାବୁଛି ସାଙ୍ଗ ଯଦି ବାହାରେ ରହିବେ ତାହେଲେ ସେ ବି ତ ବର୍ଷାରେ ଓଦା ହେଇଯିବେ, ଆଉ ତାଙ୍କର ଛିଙ୍କ ପରେ ଛିଙ୍କ ହବ। ଆପଣ ତ ଜାଣିଛନ୍ତି ଏବେ କୋରୋନା କେତେ ଜୋରେ ବ୍ୟାପୁଛି, ଆଉ ଏମିତି ବେଳରେ ଯଦି ତାଙ୍କୁ ଥଣ୍ଡା କି ଜ୍ୱର ହେଇଯିବ ତାହେଲେ ତାଙ୍କ କଥା କିଏ ବୁଝିବ? ମୁଁ ସେଥିପାଇଁ କହୁଛି ସାଙ୍ଗ କୁଆଡେ ନ ଯାଇ ଏଇଠି ରୁହନ୍ତୁ।
ସୁନନ୍ଦା,
ମୁଁ ଯେମିତି ହେଲେ ବି ଏ ଡିଭୋର୍ସ କରେଇବି।
ଓହୋ ବଡ ବୋଉ, ତମେ କାହା କଥା ଶୁଣି ଏମିତି ହଉଛ କହିଲ? ତମେ କଣ ବୁଝିପାରୁନ ପ୍ରତିମା ଏସବୁ ବାଜେ ଜିନିଷ ଗୁଡାକ ପିଇକିରି ଏମିତି ବେକାର କଥା କହୁଛି? ତମେ ମୋଟେ ତା କଥାରେ ଧ୍ୟାନ ଦିଅନି। ତା ଛଡା ଓକିଲଙ୍କ ସାଙ୍ଗରେ ତ ଆମେ କଥା ହେଇ ସାରିଛେ, ଏ ବାହାଘର କୌଣସି ଦସ୍ତଖତ ଦ୍ୱାରା ହେଇନି, ସେଥିପାଇଁ ଏଥିରେ ଡିଭୋର୍ସ କରିବାର କୌଣସି ଆବଶ୍ୟକତା ନାହିଁ।
ସେମାନଙ୍କର ଡିଭୋର୍ସ ହବ, କିନ୍ତୁ ଏ ପର୍ଯ୍ୟନ୍ତ ହେଇନି। କିଛି ଭୁଲିନି ମୁଁ। ସେଦିନ ବି ମୋ ସ୍ୱାମୀ ମତେ ସ୍ୱୀକାର କରିନଥିଲେ, ଆଉ ଆଜି
ଆଜି ବି ଠିକ୍ ସେମିତି ଦୃଷ୍ଟିକୁ ତା ସ୍ୱାମୀ ସ୍ୱୀକାର କରୁନି। ସେଦିନ ଏ ଘରୁ ମତେ ବାହାର କରିବା ପାଇଁ ଜଣେ କିଏ ବହୁତ ଚେଷ୍ଟା କରିଥିଲା, ଥରେ ସିନ୍ଦୁର ବି ପିନ୍ଧେଇଛି। ତା ସାଙ୍ଗରେ ସେ କେବଳ ଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତା ହାତ ଧରି ବାଟ ଚାଲିବ ବୋଲି ସେ ତାକୁ କଥା ଦେଇଛି। ତେଣୁ ଅପା, ଯେ ପର୍ଯ୍ୟନ୍ତ ସେ ଦି ଜଣଙ୍କର ଡିଭୋର୍ସ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଦୃଷ୍ଟି ଏ ଘରର ବୋହୂ ହେଇ ରହିବ। ମୁଁ ମାନୁଛି ବୋଉ ବି ଏ ବାହାଘରକୁ ସହମତି ପ୍ରଦାନ କରୁନାହାନ୍ତି। ଆଉ ବୋଉ କେବେ ବି ଏ ଘରର ବୋହୂଠାରୁ ତା ଅଧିକାର ଛଡ଼େଇ ନେବେ କେବେ ବି ନୁହଁ।
ପ୍ରତିମା, ଶୁଣ ଦୃଷ୍ଟି, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ନା ତୁ ଏ ଘରର ବୋହୂ, ନା ତୁ ମୋ ଦିବ୍ୟର ସ୍ତ୍ରୀ। ତେଣୁ ଜୋର ଜବରଦସ୍ତି ଅଧିକାର ପାଇବାକୁ ଚେଷ୍ଟା କରନି। ହଁ, ଗୋଟେ କଥା ଭଲ ଭାବରେ ମନେ ରଖ, ତୋ ଭଳିଆ ଲୋକ ଏ ଘରର ଦୁଆରକୁ ଭିକ ମାଗିବାକୁ ଆସନ୍ତି, ଅଧିକାର ମାଗିବାକୁ ନୁହେଁ।
ତାହେଲେ ସେମାନେ ମୋ ମା ଆଉ ଜେଜେକୁ ବହୁତ ଅପମାନ ଦେବେ, ଏତେ ଏତେ ନିନ୍ଦା କରିବେ ଯେ ସେମାନେ ଟିକେ ଶାନ୍ତିରେ ବି ରହିପାରିବେନି। ଆଉ ଏଇସବୁ ଘଟଣାରେ ହୁଏତ ମୋ ସାନ ଭଉଣୀର ବାହାଘର ବି ନ ହେଇପାରେ। ସେଇଥିପାଇଁ ମୁଁ ଚାହେଁ ନା ସେମାନେ ମୋ ପାଇଁ କିଛି ବି କଷ୍ଟ ପାଆନ୍ତୁ। ବଡ ଉପକାର ହୁଅନ୍ତା, ବହୁତ ବଡ ଉପକାର।
ନାଇଁ ମା, ତମେ ତାଙ୍କ କଥାରେ ଜମା ବି ରାଜି ହୁଅନି। ତାଙ୍କୁ କହିଦିଅ ଆମେ ଘରର ବୋହୂକୁ କେବେ ହେଲେ ଚାକରାଣୀ କରି ରଖିପାରିବୁନି। ଏଇଟା ଆମ ଘର ପରମ୍ପରାରେ ନୁହେଁ।
ଦିବ୍ୟ ବାବୁ, ଆପଣ ଭୁଲ କହୁଛନ୍ତି। ମତେ ତ ସେତେବେଳୁ ଏଇଆ ହିଁ ବୁଝା ଯାଉଛି ଯେ ମୁଁ ଏ ଘରର ବୋହୂ ନୁହଁ, ଏଇ ଘରର ଲୋକ ନୁହଁ। ଆପଣଙ୍କ ତା ପ୍ରତି ଟିକେ ହେଲେ ଦୟା ଦେଖେଇବେନି? କୁହନ୍ତୁ ଦିବ୍ୟ ବାବୁ।
ନାଇଁ, ତମ ଉପରେ ଦୟା କରାଯାଇ ପାରିବନି, କେବେ ବି ନୁହଁ।
ତାହେଲେ ମତେ କଣ ହବା ଦରକାର କୁହନ୍ତୁ ଦିବ୍ୟ ବାବୁ, ମତେ କଣ ହବା ଦରକାର? ମୁଁ ତ ଏଇ ଘରର ବୋହୂ ନୁହଁ, ଆପଣଙ୍କର ସ୍ତ୍ରୀ ବି ନୁହଁ। ଏବେ ମତେ ଚାକରାଣୀ କରିକି ରଖିବା ପାଇଁ ଆପଣ ରାଜି ନୁହନ୍ତି, ତାହେଲେ ମତେ କଣ ହେଲେ ଆପଣ ଏଇଠି ରଖିବେ? କୁହନ୍ତୁ ଦିବ୍ୟ ବାବୁ, ମୁଁ କଣ ହେଲେ ଆପଣ ମତେ ଏଇଠି ରଖିବେ? ବାସ୍ ଏଇ ଘରେ ରହିବା ପାଇଁ ଖଣ୍ଡେ ଛୋଟ ଜାଗାଟେ ଦେଇ ଦିଅନ୍ତୁ, ମୁଁ ସେଇଠି ଚୁପଚାପ ହେଇ ରହିଯିବି। ଆପଣ କଣ ମୋ ଉପରେ ଏତିକି ବି ଦୟା କରିପାରିବେନି? ତା ଛଡା ଆପଣ ହିଁ କୁହନ୍ତୁ, ମୁଁ କଣ କିଛି ବେଶୀ ମାଗୁଛି? ମତେ ବିଶ୍ୱାସ କରନ୍ତୁ, ମୁଁ ଏବେ ବି ଆଶ୍ରୟ ପାଇବା ପାଇଁ ଆପଣଙ୍କୁ ଭିକ ମାଗୁଛି, ଭିକ ମାଗୁଛି ଆପଣଙ୍କୁ। ଆପଣ ଯଦି କହିବେ ତାହେଲେ ମୁଁ ସବୁବେଳେ ଗୋଟେ କଣରେ ପଡି ରହିବି, ଆଗକୁ ବି ଯିବିନି।
ମୁଁ ବୁଝିପାରୁନି ଏବେ କ'ଣ କରିବି। ଏକଥା ତ ସତ ଯେ ମୁଁ ତାଙ୍କୁ କେବେ ହେଲେ ସହିପାରେନି, ଏମିତିକି ତାଙ୍କୁ ନିଜ ଆଖି ସାମ୍ନାରେ ବି ଦେଖିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ତ ମୁଁ ସବୁବେଳେ ତାଙ୍କୁ ନିଜଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛି, ତାହେଲେ ତାଙ୍କ ଚେହେରା ମୋ ସାମ୍ନାରେ କେବେ ନ ଆସୁ। କିନ୍ତୁ ତାଙ୍କ ଗାଁ ଲୋକଙ୍କ କଥା କେମିତି ଭୁଲିଯିବି? ତାଙ୍କ ବ୍ୟବହାର ତ ମୁଁ ବାହାଘର ଦିନ ହିଁ ନିଜ ଆଖି ଆଗରେ ଦେଖିଛି।
ୟା ବିଷୟରେ କିଛି ବି କହିବା ପାଇଁ ମୁଁ ତ ତାଙ୍କ ସ୍ତ୍ରୀ ନୁହଁ କି ଏଇ ଘରର ବୋହୂ ବି ନୁହଁ। ତାହେଲେ ତାଙ୍କର ଦ୍ୱିତୀୟ ବାହାଘର ହେଲେ ମୋର କାହିଁକି କିଛି ଆପତ୍ତି ରହିବ? ବାସ୍ ମୁଁ ଏତିକି ଚାହେଁ, ସେ ଯାହା ସାଙ୍ଗେ ବି ବାହା ହୁଅନ୍ତୁ, ତାଙ୍କ ସାଙ୍ଗେ ଖୁସିରେ ରୁହନ୍ତୁ। ହେ ମା ଦକ୍ଷିଣକାଳୀ, ମୁଁ ଆଜି କେତେ ବଡ଼ କଥା କହିଦେଲି, ଯାହାଙ୍କ ପାଇଁ ମୁଁ ନିଜ ଜୀବନ ଦେବା ପାଇଁ ବି ଡରୁ ନଥିଲି, ଯାହାଙ୍କ ପାଇଁ ମୁଁ ସବୁ ବିପଦର ସାମ୍ନା କରିବା ପାଇଁ ଆଗେଇ ଯାଉଥିଲି, ଏବେ ତାଙ୍କୁ ମୋ ଆଖି ସାମ୍ନାରେ ଅନ୍ୟ କାହାର ହେବାର ଦେଖିବି। କିନ୍ତୁ ମତେ ଯାହା କହିବାର ଥିଲା ମୁଁ କହିଦେଲି। ଏବେ ବାସ୍ ସେ ମତେ ଘରର ଗୋଟେ କୋଣରେ ରହିବା ପାଇଁ ଜାଗା ଦେଇ ଦିଅନ୍ତୁ, ୟା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ।
ମତେ ଏବେ କହ, ତୁ ଯାହା ସବୁ କହୁଛୁ ନିଜ ମନରୁ କହୁଛୁ ତ?
ହଁ, ମୁଁ ଯାହା ବି କହୁଛି ସବୁ ନିଜ ମନରୁ ହିଁ କହୁଛି।
ତାହେଲେ ଠିକ ଅଛି, ତୁ ସତରେ ଯଦି ଏସବୁ ନିଜ ମନରୁ କହୁଛୁ, ତାହେଲେ ମୁଁ ତତେ ଏ ଘରେ ଚାକରାଣୀ ହେଇ ରହିବା ପାଇଁ ଅନୁମତି ଦେବି। ଦୀପୁ, ଜଲ୍ଦି ଯାଇ ପୂଜା ଘରୁ ଗୀତା ନେଇକି ଆସ। ଇଏ ଯାହା ସବୁ କହିଛି, ପୁଣି ଥରେ ଗୀତା ଉପରେ ହାତ ରଖି ସେସବୁ କହିବ, ତାହେଲେ ଯାଇ ମୋର ୟା କଥା ବିଶ୍ୱାସ ହବ। ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ଦିବ୍ୟର ମା। ମୋ ପୁଅର ଭଲ ପାଇଁ ଯାହା କରିବାକୁ ପଡିବ ମୁଁ ସେ ସବୁ କିଛି କରିବି। ଆଉ ସେଥିପାଇଁ ମତେ ଜାଣିବାକୁ ପଡିବ ଯେ ଏ ଝିଅ ଯାହା କହୁଛି ସବୁ ସତ କହୁଛି ନା ପୁଣି ଥରେ ଏଠି ଆସିକି ନାଟକ କରୁଛି। କିଏ ଜାଣିଲା, ଆଜି ସିନା ଆମେ ତାକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଦବା, କିନ୍ତୁ କାଲି ଯଦି ଦିବ୍ୟର ସ୍ତ୍ରୀ ଆସିଲା ପରେ ଇଏ ତା ସଂସାର ଭାଙ୍ଗିବାକୁ ଚେଷ୍ଟା କଲା ତାହେଲେ? ଦେଖ ଦିବ୍ୟ, କଥା ଯଦି ମୋ ଉପରେ ହେଇଥାନ୍ତା ତାହେଲେ ମୁଁ ହୁଏତ ଚୁପ୍ ହେଇଯାଇଥାନ୍ତି, କିନ୍ତୁ ବର୍ତ୍ତମାନ କଥା ତୋ ଉପରକୁ ଆସିଛି। ଯାହା ହେଇଯାଉ ପଛେ ତୋର ଭଲ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି।
ମୁଁ ଦିବ୍ୟ ବାବୁଙ୍କ ସ୍ତ୍ରୀ ନୁହଁ।
ବଡ଼ମାନେ କଥା କହିଲା ବେଳେ ତାଙ୍କ ମଝିରେ କଥା କହିବନି ବୋଲି। ଆଉ ପଦେ ଯଦି କଥା ତମ ପାଟିରୁ ବାହାରେ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଏବେ କହ, ଦିବ୍ୟ ଯଦି ଦ୍ୱିତୀୟ ବିବାହ କରିବ ତାହେଲେ ତୋର ସେଥିରେ କିଛି ବି ଆପତ୍ତି ନାହିଁ?
ନାଇଁ, ସେ ସେମିତି କିଛି ବି କହିବନି। ଦୃଷ୍ଟି, ଦୃଷ୍ଟି, ତୁ ମୋ କଥା ଶୁଣ। ଏମିତି କିଛି ବି କରନି ରେ ମା, ଏମିତି କିଛି ବି କହନି।
ଏ କଥା କହିବାକୁ ହିଁ ହବ। ମୁଁ ମାନୁଛି, ଏମିତି କହିଲେ ମୋ ଜୀବନ ସବୁଦିନ ପାଇଁ ଲୁହ ସମୁଦ୍ରରେ ବୁଡ଼ିଯିବ, କିନ୍ତୁ ତାଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଏମିତି କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ, କିଛି ବି ନୁହଁ।
ଦିବ୍ୟ ବାବୁଙ୍କର ଦ୍ୱିତୀୟ ବିବାହ ହେବ, ମୋର କୌଣସି ଆପତ୍ତି ନାହିଁ।
ଲୁହରେ ଏତେ ହସ ବି, ଆଜି କଣ୍ଟା ବି ଲାଗୁଛି ଫୁଲ, ଆଉ ନିଆଁ ବି ଲାଗେ ଶୀତଳ।
ଦୃଷ୍ଟି, ତୁ କଣ ପାଗଳି ହେଇଯାଇଛୁ?
ଆଜ୍ଞା, ଯେତେ ଯାହା କଲେ ବି ଗାଡ଼ି ଷ୍ଟାର୍ଟ ହଉନି।
ବି କହିବନି। ଏଇ, ମତେ ଆଗ କହିଲୁ, ଡିଭୋର୍ସ କାଗଜ ଆସିଲା ପରେ ତୁ ତା ଦେହରେ ଦସ୍ତଖତ କରିବୁ ନା ନାହିଁ?
ଡିଭୋର୍ସ? ଏବେ ମୁଁ କ'ଣ କରିବି? ଗୁରୁଜୀ ତ ବାରମ୍ବାର କରି କହିଛନ୍ତି ଦିବ୍ୟ ଆଉ ଦୃଷ୍ଟିଙ୍କର ଡିଭୋର୍ସ ଯେମିତି ନ ହୁଏ, କିନ୍ତୁ ଦୃଷ୍ଟି ଯଦି ଏକଥା କହିଦବ ତାହେଲେ ବଡ଼ ଅସୁବିଧା ହେଇଯିବ।
ଯଦି ମୁଁ ଏ ଘରେ ରହିପାରିବିନି, ତାହେଲେ ତାଙ୍କର ରକ୍ଷା କେମିତି କରିବି? ତାଙ୍କୁ ସବୁ ବିପଦରୁ କେମିତି ବଞ୍ଚେଇବି?
କହ, ଚୁପ୍ ରହିଲୁ କାହିଁକି? କହୁନୁ, ମୁଁ ପରା ତତେ କଣ ପଚାରୁଛି। ମୁଁ ତତେ ପୁଣି ଥରେ କହିଦଉଛି, ତୁ ଯଦି ଡିଭୋର୍ସ କଥା ନ କହିବୁ ତାହେଲେ ଏ ଘରେ ରହିବାକୁ ତତେ ଅନୁମତି ମିଳିବନି। କହିବୁ ନା ନାହିଁ? କହ।
ସେମାନଙ୍କ କଥା ଜମା ଶୁଣିବୁନି, ହେଲା? ସେମାନେ ଯାହା ବି କୁହନ୍ତୁ, ତୁ କେବେ ବି ସେମିତି କିଛି କରିବୁ।
କାହା କଥା ଶୁଣିବା ଦରକାର ନାହିଁ। ତୁ ଯଦି କହିବୁ ତାହେଲେ ଏ ଘରେ ଚାକରାଣୀ ହେଇ ରହିବୁ। କହ।
ଏ ବନ୍ଧନରୁ ମୁକ୍ତି ଦବାର ଅଧିକାର କେବଳ ଭଗବାନଙ୍କ ପାଖରେ ହିଁ ଅଛି। ତା ଛଡା ଯେତେ ଯିଏ ଚାହିଁଲେ ବି ତମ ଦି ଜଣଙ୍କୁ ଏ ବନ୍ଧନରୁ କେବେ ବି କେହି ଭାଙ୍ଗି ପାରିବେନି, କେହି ବି ନୁହଁ।
ଭଣଜା, ତୁ କଣ ତୋ ମା କଥା ଶୁଣିବୁନି? ଆରେ ଯୋଉ ମା ତୋ ପାଇଁ ସବୁବେଳେ ଚିନ୍ତା କରୁଛି, ତୁ ତା କଥା ନିଜେ ନ ଭାବି ତୋ କଥା ସେ ଭାବୁଛି। ତୁ ତା କଥା ମାନିବା ପାଇଁ ଏତେ ଚିନ୍ତା କରୁଛୁ କାହିଁକି? ହଁ,
ଯିବେ। ମୁଁ ଭାବୁଛି ତାଙ୍କୁ ଭିତରକୁ ନେଇ ତାଙ୍କ ମୁହଁରେ ପାଣି ପକେଇବାକୁ ହବ, ତାପରେ ଯାଇ ତାଙ୍କର ହୋସ ଆସିବ।
ନାଇଁ ନାଇଁ, ମୁଁ କିଛି ସ୍ୱୀକାର କରିନି, ମୁଁ କିଛି ବି ସ୍ୱୀକାର କରିନି। ମୁଁ ଯାହା ମୁହଁ ଦେଖିବାକୁ ବି ଚାହେଁନି, ତାଙ୍କୁ ନିଜ ସ୍ତ୍ରୀ ଭାବେ କେବେ ହେଲେ ସ୍ୱୀକାର କରିପାରିବିନି। କେବେ ନୁହଁ, କେବେ ବି ନୁହଁ।
ବିକି, ତୁ ଯୋଉ କଥା କହୁଛୁ ମୁଁ ବି ଠିକ ସେୟା ହିଁ ଭାବୁଛି। ମାନୁଛି ଦିବ୍ୟ ସବୁବେଳେ କହୁଛି ଯେ ଦୃଷ୍ଟିକୁ ସେ ସହିପାରୁନି ବୋଲି, ସେଇଥିପାଇଁ ସେ ଦୃଷ୍ଟିକୁ ସ୍ତ୍ରୀ ଭାବରେ ଗ୍ରହଣ କରିବନି। କିନ୍ତୁ ମତେ ଏମିତି ଲାଗୁଛି ଯେମିତି ଦିବ୍ୟ ମନ ଭିତରେ କୋଉଠି ନା କୋଉଠି ଦୃଷ୍ଟି ପାଇଁ ଟିକେ ଦରଦ ରହିଯାଇଛି।